ରାଜଧାନୀ ଦିଲ୍ଲୀରେ ଚାଲିଥିବା ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଆକର୍ଷଣ ପାଲଟିଛି କରୁଣା ସିଲ୍କ। ସାରା ଦେଶକୁ ଅହିଂସାର ବାର୍ତ୍ତା ଦେଉଛି ଓଡ଼ିଶାର ଏହି ନୂଆ ପ୍ରୟାସ। ରେଶମ ଉତ୍ପାଦନ କ୍ଷେତ୍ରରେ ପାରମ୍ପରିକ ପଦ୍ଧତିରୁ ବାହାରି ନୂଆ ବାଟ ଆପଣାଇଛି ଓଡ଼ିଶା। କରୁଣା ସିଲ୍କର କାହାଣୀ ଶୁଣିବାକୁ ଓଡ଼ିଶା ପାଭିଲିୟନରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ସାଧାରଣତଃ ରେଶମ ଖୋସାରୁ ସୂତା ବାହାର କରିବାରେ ଏଣ୍ଡି ପୋକକୁ ଗରମ ପାଣିରେ ଫୁଟାଇବାକୁ ପଡ଼ିଥାଏ, ଯେଉଁଥିରେ ଖୋସା ଭିତରେ ଥିବା ରେଶମ କୀଟର ବିନାଶ ହୋଇଥାଏ। ହେଲେ ଏବେ ରେଶମ କୀଟକୁ କୌଣସି କ୍ଷତି ନ ପହଞ୍ଚାଇ ଅହିଂସା ଉପାୟରେ ଓଡ଼ିଶା ଉତ୍ପାଦନ କରୁଛି ନୂତନ ସିଲ୍କ। ଅହିଂସା ବା କରୁଣା ବାଟ ଆପଣାଇ ଏହି ରେଶମ ଉତ୍ପାଦନ କରାଯାଉଥିବାରୁ ଏହାର ନାମକରଣ ହୋଇଛି କରୁଣା ସିଲ୍କ।
ଏ ବର୍ଷର ଓଡ଼ିଶା ପେଭିଲିୟନର USP ହେଉଛି କରୁଣା ସିଲ୍କ, ଯେଉଁଟାକି ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେଇଛି, ଯେଉଁଠିକି ନନ୍ ଭାଇଲେଣ୍ଟ ୱେରେ ତସର ଏବଂ ଅନ୍ୟ ସିଲ୍କ ତିଆରି ହେଉଛି।
Orissa Pavilion में I came to know something very new, something very very exciting. आज के दिन में ओरिजिनल सिल्क बिना वर्म्स को मारे उनको बटरफ्लाई में क्रिएट कर देते हैं, लार्वा को बटरफ्लाई में क्रिएट करके उसको उड़ने देते हैं और सिल्क फिर भी डिराइव होता है उस सिल्क से। ओडिशा पेविलियन में यहाँ पे बता रहे हैं कि कैसे उस सिल्क का इस्तेमाल करके जगन्नाथ जी का ड्रेस बनाया जाता है।
ନୂଆଦିଲ୍ଲୀର ପ୍ରଗତି ମଇଦାନଠାରେ ଚାଲିଥିବା ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାର ଓଡ଼ିଶା ପାଭିଲିୟନରେ ପ୍ରମୁଖ ଆକର୍ଷଣ ପାଲଟିଛି ଏହି ନିଆରା ସିଲ୍କ। ଦିଲ୍ଲୀ ସ୍ଥିତ ପ୍ରଗତି ମଇଦାନରେ ଓଡ଼ିଶା ସରକାରଙ୍କର 7ଟି ବିଭାଗର 24ଟି ଷ୍ଟଲ୍ ଖୋଲାଯାଇଛି। ଷ୍ଟଲ୍ ନିକଟକୁ ଆସି କରୁଣା ସିଲ୍କର କାହାଣୀ ଜାଣିବା ପରେ ନିଜର ଅନୁଭୂତି ବଖାଣିଛନ୍ତି ପର୍ଯ୍ୟଟକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରତ୍ୟେକ ଇଏରେ ଅଛି ଯେ ଅହିଂସା ମାଧ୍ୟମରେ ବା କମ୍ପାସନ୍ ମାଧ୍ୟମରେ ଯେକୌଣସି ପ୍ରଡକ୍ସନ୍ ପ୍ରୋସେସ୍ କରାଯାଉ। ଆଉ ଏଇ ଯେଉଁ ପ୍ରୋସେସଟା ଆଗରୁ ଏଜ୍ ଓଲ୍ଡ ପ୍ରୋସେସଟା ଅଛି, ଗୋଟେ ସିଲ୍କ ଶାଢ଼ୀରେ 10ରୁ 20 ହଜାର ଖଣ୍ଡେ ମଲବରୀ ସିଲ୍କ ଶାଢ଼ୀରେ ପୋକ ମରା ହେବ କିମ୍ବା ଗୋଟେ ଟସର ସିଲ୍କ ଶାଢ଼ୀରେ 5000ରୁ 7000 ଖଣ୍ଡେ ପୋକ ମରା ହେବ। ଯେହେତୁ ଏଇଟା ଗୋଟେ ଟ୍ରାଡିସନ୍ ବ୍ରେକ୍ କରିଗଲା, ବର୍ତ୍ତମାନ ୱାର୍ଲଡ ୱାଇଡ୍ ଯେଉଁ ଭାୟୋଲେଣ୍ଟ ପ୍ରୋସେସ୍ରେ ଏଇଟା ତିଆରି ଚାଲିଛି ମେକାନାଇଜଡ ୱେରେ, ସେଇଟା ଦେଖିକିରି ଇଭେନ୍ ଫରେନ୍ ଯେଉଁମାନେ ବିଦେଶୀ ପର୍ଯ୍ୟଟକ ସବୁ ଆସୁଛନ୍ତି, ଆମ ଥିମ୍ଟାକୁ ଦେଖିକି ଦେ ଆର୍ ବିନ୍ ଆମେଜ୍ଡ, ସେମାନେ ବହୁତ ଖୁସି ହେଇଯାଉଛନ୍ତି।
ଆଗରୁ ଶ୍ରୀମନ୍ଦିର ପାଇଁ ଯେଉଁ ଖଣ୍ଡୁଆ ପାଟ ଦିଆଯାଉଥିଲା, ସେଥିପାଇଁ ବାହାର ରାଜ୍ୟରୁ ସୂତା ଆସୁଥିଲା। ଏହି ସୂତା ରେଶମ କୀଟକୁ ମାରି ପ୍ରସ୍ତୁତ ହେଉଥିଲା। କିନ୍ତୁ ଏବେ କରୁଣା ସିଲ୍କରେ ପ୍ରସ୍ତୁତ ଖଣ୍ଡୁଆ ପାଟରେ ଶ୍ରୀଜୀଉଙ୍କ ଅଙ୍ଗ ଲାଗି ହେଉଛି, ଯାହା ସମ୍ପୂର୍ଣ୍ଣ ଅହିଂସା ମାର୍ଗରେ ପ୍ରସ୍ତୁତ ହେଉଛି। 5ଟି ଅଭିଯାନ ଅଧୀନରେ 2022ରୁ ଚାଲିଛି ଏହି ପାଇଲଟ ପ୍ରକଳ୍ପ। 14ଟି ଜିଲ୍ଲାର 2500 ଚାଷୀ କରୁଣା ସିଲ୍କ ଚାଷ କରି ଲାଭବାନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।